ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର 8000 କମ୍ପ୍ୟୁଟର ଶିକ୍ଷକ ଯେଉଁ ଆସିବାର ଥିଲା, ଫାଇନାଲି ଦେଖନ୍ତୁ ନଭେମ୍ବର 2ରେ ଆପଣଙ୍କର, ଅର୍ଥାତ୍ ଏଇ କିଛି ଦିନ ତଳେ ଅଲରେଡ଼ି ଆପଣଙ୍କର ଦେଖନ୍ତୁ ଆସିଯାଇଛି। କେବେ ଆବେଦନ ହେବ ଏବଂ ପ୍ରକୃତରେ ଆପଣଙ୍କର କେମିତି ଆବେଦନ ହେବ, କ'ଣ, ମୁଁ ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ଏବଂ ଏଠି ଡେଟ୍ ମଧ୍ୟ ଆପଣଙ୍କର ପବ୍ଲିଶ ହେଇସାରିଛି। ବିଶେଷ କରି ଯେଉଁମାନେ ଆପଣଙ୍କର କ୍ୱାଲିଫିକେସନ୍ କଥା ପଚାରୁଥିଲେ, ମୁଁ ଆପଣଙ୍କୁ ଦେଖେଇଦେବି କ୍ୱାଲିଫିକେସନ୍ ମଧ୍ୟ ଏବଂ ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଯାହାକି PDF ଆଧାରରେ ଆପଣଙ୍କୁ ଜଣାଇବି। ତେବେ ତା ପୂର୍ବରୁ ଦେଖନ୍ତୁ, ଇଏ ଚିଠି ଥିଲା Government of Odisha School and Mass Education Department ତରଫରୁ, ଯେଉଁ ଚିଠିକି ଆପଣ ଦେଖିପାରୁଥିବେ Principal Secretary to Government Finance Department, Principal Secretary of School and Mass Education ଡିପାର୍ଟମେଣ୍ଟକୁ ଚିଠି ଯାଇଥିଲା ଏବଂ ଯେଉଁଥିରେ ମିଟିଂ ଅନ୍ ଯାହାକି establishment issue of School and Mass Education Department ଏବଂ ଯେଉଁଥିରେ କି ଦେଖନ୍ତୁ ଆପଣଙ୍କର engagement of around 8,000 number of computer teacher ପାଇଁ ଆପଣଙ୍କର ଯାହାକି ନୋଟିଫିକେସନ୍ ଆସିବାର ଥିଲା। ମୁଁ ଆପଣଙ୍କୁ ଆଗେ ଦେଖନ୍ତୁ ଫାଇନାଲି ଆପଣଙ୍କର ଯାହାକି ରହିବ କ'ଣ ଯୋଗ୍ୟତା ବା କ୍ୱାଲିଫିକେସନ୍ ଜଣାଇବି, ତାପରେ ଆପଣଙ୍କୁ ଡିଟେଲ୍ସରେ ଜଣାଇବି ଯେ କେବେ ଆବେଦନ ହେବ ପୁରା ଡିଟେଲ୍ସରେ, ଯାହାକି ବର୍ତ୍ତମାନ ସମୟରେ ବହୁତ ସାରା ଜାଗାରେ ୱେବସାଇଟ୍ରେ ଆସିସାରିଛି। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଯଦି ଦେଖିବେ ଏସେନ୍ସିଆଲ କ୍ୱାଲିଫିକେସନରେ at least 50% mark in aggregate in any of the following BE or BTech computer science IT from a recognized university or equivalent degree or diploma from an institute university recognized by the Government of India। ଅର୍ଥାତ୍ ଯଦି ଆପଣ ବିଟେକ୍ କରିଥିବେ, କିନ୍ତୁ ଏଇଠି ମୁଁ କହି ରଖୁଛି ଯେଉଁମାନେ PGDCA with DElEd, Diploma in Elementary Education Odisha, ଏବଂ ଆପଣମାନେ ଯଦି କରିଥିବେ ଆପଣଙ୍କର ଯାହାକି ବ୍ୟାଚଲର ଅଫ୍ ଏଜୁକେସନ୍ ୱିଥ୍ ଯଦି PGDCA ଯେଉଁ ଆପଣମାନେ କମ୍ପ୍ୟୁଟରରେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। କିନ୍ତୁ ପ୍ରଥମରେ ଦେଖନ୍ତୁ ଆଉ କ'ଣ ଆପଣଙ୍କର ନା BTech any stream of post graduate diploma in computer, ଅର୍ଥାତ୍ ଆପଣଙ୍କର ଯେଉଁ PGDCA, post graduate diploma in computer from the recognized university, କିମ୍ବା MSc computer science ବା MCA or equivalent from of recognized university, କିମ୍ବା ଆପଣଙ୍କର BSc computer science, BCA or equivalent of post graduate degree, ଅର୍ଥାତ୍ ଆପଣଙ୍କର PGDCA, post graduate diploma in computer and post graduate degree in any subject from recognized university। ଆଉ ଦେଖନ୍ତୁ B level from DOEACC, post graduate degree in any subject ଏବଂ C level of DOEACC, Ministry of Information and Communication Technology graduation ଏବଂ proficiency in teaching Hindi and English medium। ଏବଂ ଆପଣମାନେ ଜାଣନ୍ତି ଓଡ଼ିଶାରେ ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ମଧ୍ୟ ହେବ ଏବଂ ଆପଣଙ୍କର ଡିସେମ୍ବର ଅତିରିକ୍ତ ବ୍ୟୟ ମଞ୍ଜୁର ଅଛି। ତେଣୁ ଆପଣଙ୍କର ଦେଖନ୍ତୁ 2 ନଭେମ୍ବର ଯେଉଁ ଆର୍ଟିକିଲ୍ ଅଛି ଏବଂ ପୁରା ଡେଟ୍ ମଧ୍ୟ ଆପଣଙ୍କର ମେନସନ୍ ଅଛି, ଅନଲାଇନ୍ରେ ଆବେଦନ ହେବ, ମୁଁ ଆପଣଙ୍କୁ ସବୁକିଛି ଦେଖେଇବି। ସବୁଠାରୁ ବଡ଼ କଥା ଦେଖନ୍ତୁ, ଇଏ ଆପଣଙ୍କର ଦେଖନ୍ତୁ 8000 plus computer teacher recruitment in Odisha 2022, Odisha computer teacher job in Odisha। November 2ରେ ଇଏ ଆର୍ଟିକିଲ୍ ଆସିଛି ବିଭିନ୍ନ ସାଇଟ୍ରେ, ଯେଉଁଥିରେ କି ଜେନ୍ୟୁନ୍ ଆର୍ଟିକିଲ୍ ଏଇଥିପାଇଁ ଲାଗୁଛି କାରଣ ଆପଣମାନେ ଜାଣନ୍ତି, ଦେଖନ୍ତୁ ମୁଁ ଏଠି ଦେଖେଇ ଦେଉଛି ଯେ ଡିସେମ୍ବର ଅତିରିକ୍ତ ବ୍ୟୟ ମଞ୍ଜୁର ପରେ ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆସିବ ମଧ୍ୟ ମୁଁ କହିଥିଲି। ଏଠି କ୍ଲିଅରଲି କୁହାଗଲା ଯେ 8,000 plus computer teacher recruitment in Odisha 2022, Board of Secondary Education Odisha give you opportunity for joining 8,000 plus number of computer teacher vacancy. If you are interested in Odisha computer teacher job and complete all the eligibility criteria, then you can apply for Odisha computer teacher vacancy. Before apply for the free government job alert, you must read and official notification and apply the post. ଏବଂ ଅର୍ଗାନାଇଜେସନ୍ ଯଦି ଆପଣ ଦେଖିବେ ତ ପ୍ରକୃତରେ ଏଠି BSE Odisha କହୁଛି, କିନ୍ତୁ ପ୍ରକୃତରେ ଆପଣଙ୍କର DSE Odisha କି BSE Odisha ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। Total number of post 8,000 plus। Category ଆପଣଙ୍କର odishagovernment.job.com। Online ମୋଡ଼ରେ ଆପଣଙ୍କର ଆବେଦନ କରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିବେ। ଏକ୍ସପିରିଏନ୍ସ ଆପଣଙ୍କର ଫ୍ରେସର ରହିବ, ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ରହିବ, ଟାଇପ୍ ଆପଣଙ୍କର ପାର୍ମାନେଣ୍ଟ ରହିବ, କିନ୍ତୁ କିଛି ଜାଗାରେ ଆପଣ ଦେଖିଥିବେ ଆଉଟସୋର୍ସିଂ ବେସିସ୍ରେ ଆପଣଙ୍କର ଦିଆଯିବ ବୋଲି କୁହାଯାଇଥିଲା। ତେବେ ଯଦି ଆପଣ ଦେଖିବେ କମ୍ପ୍ୟୁଟର ଟିଚର, ମୁଁ ଯେମିତି କହିଥିଲି degree pass with PGDCA ଏବଂ ଯଦି ଆପଣମାନେ DElEd ଏବଂ ଯଦି ଆପଣମାନେ ଚାହାନ୍ତି, ଯେହେତୁ ସ୍କୁଲରେ ଆପଣ ପଢ଼ାଉଛନ୍ତି, ସାଧାରଣତଃ PET ଟିଚରମାନେ ମଧ୍ୟ ହିନ୍ଦୀ ଆପଣଙ୍କର ଦେଖିଥିବେ କେବେ କେବେ ଆପଣଙ୍କର ସୋସିଆଲ ସାଇନ୍ସ ପଢ଼ାନ୍ତି। ତ ଏଠି ଆପଣଙ୍କର ନିଶ୍ଚିତ ରୂପରେ DElEd ଆଉ BEd with ଆପଣଙ୍କର ଯଦି PGDCA course ଅଛି, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା, ଆପଣମାନେ ଆବେଦନ କରିପାରିବେ। ତେବେ ଅଫିସିଆଲ ନୋଟିସ୍ ବି ଆସିବ, କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ the selection process will be based on written exam. After qualifying in this, if you must read for certificate verification. If a candidate is shortlisting according to their desire age qualification, age ଆପଣଙ୍କର ମଧ୍ୟ ଏଠି ଦେଇଛି, ଆପଣଙ୍କର 21 to 38 age ରହିବ। Age relaxation as per government rule, ଅର୍ଥାତ୍ ଓଡ଼ିଶାରେ ଆପଣମାନେ ଜାଣନ୍ତି ସୋସିଆଲ ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ ବା SEBC ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ ଏବଂ SC schedule caste ପାଇଁ ଏଜ୍ ରିଲାକ୍ସେସନ୍ ରହିବ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଏଠି ଲେଖାଯାଇଛି age relaxation for OBC, ଯାହାକି ସେଣ୍ଟ୍ରାଲରେ ଆପଣଙ୍କର ଏଠି ହେଉଛି SEBC, SC, ST, ex serviceman ମାନଙ୍କ ପାଇଁ ମଧ୍ୟ ରହିବ, PWD, SC, ST ମାନଙ୍କ ପାଇଁ ମଧ୍ୟ ରହିବ। ଓଡ଼ିଶା କମ୍ପ୍ୟୁଟର ଟିଚର ଆପଣ ଯଦି ଦେଖିବେ, ଏଠି ଲେଖି ଦିଆଯାଇଛି ଦେଖନ୍ତୁ, recruitment 2022, important date, apply start date December, apply last date January, admit card release available soon, exam ଆପଣଙ୍କର ଏକ୍ଜାମ୍ ଡେଟ୍ ମାର୍ଚ୍ଚ। ଅର୍ଥାତ୍ ଆପଣଙ୍କର ଏଇ କୁହାଯାଉଛି ଯେଉଁ ନଭେମ୍ବର ଅନଗୋଇଂ ଅଛି, ଡିସେମ୍ବର ଆପଣଙ୍କର ନୋଟିଫିକେସନ୍ ଆସିବ ଏବଂ ଆପ୍ଲାଏ ହେବ ମଧ୍ୟ ବିଭିନ୍ନ ସାଇଟ୍ରେ, ଯାହାକି ବର୍ତ୍ତମାନ ସମୟରେ ଆସିସାରିଛି। ତେବେ ସବୁଠାରୁ ବଡ଼ କଥା, ଅଫିସିଆଲି ଯେମିତି ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଉଛି। ତ ଏଇ ଯେଉଁ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ଅଲରେଡ଼ି ଆପଣଙ୍କର ପୋଷ୍ଟ ସ୍ୟାଙ୍କସନ୍ ସରିଛି, ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ମୋହର ବାଜିଛି। କେବଳ ଆପଣମାନେ ଜାଣନ୍ତି, ଡିସେମ୍ବର ଆପଣଙ୍କର ଅତିରିକ୍ତ ବଜେଟ୍ ପରେ ଆପଣଙ୍କର 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ବାକି ରହିଲା ଆଉଟସୋର୍ସିଂ ବେସିସ୍ରେ ହେବ କି ପରମାନେଣ୍ଟ ବେସିସ୍ରେ ହେବ, that is depend upon the School and Mass Education Department. ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଏହା ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିବି। ଏବଂ ସବୁଠାରୁ ବଡ଼ କଥା, ମୁଁ ଯେମିତିକି କହିଛି, I am always provide you authentic, genuine, trustable update and latest information. That's why you have to subscribe my channel, you have to press the bell icon and also share more and more. ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।